ପାକିସ୍ତାନକୁ ପରମାଣୁ ଝଟକା। ଭାରତଠାରୁ ବାରମ୍ବାର ଝଟକା ଖାଉଥିବା ପାକିସ୍ତାନକୁ ଆଉ ଏକ ଝଟକା ଲାଗିଛି। ଏହା ଏମିତି ସେମିତି ନୁହେଁ, ଏହା ହେଉଛି ଆଣବିକ ଝଟକା। ଦର୍ଶକ ବନ୍ଧୁ, ଆଣବିକ ଅସ୍ତ୍ରରେ ପାକିସ୍ତାନକୁ ଟପିଛି ଭାରତ। ପାକିସ୍ତାନ ଠାରୁ ଭାରତ ପାଖରେ ରହିଛି ଅଧିକ ଆଣବିକ ଅସ୍ତ୍ର। 2024 ଜାନୁଆରୀ ସୁଦ୍ଧା ଭାରତ ପାଖରେ 172 ଆଣବିକ ଅସ୍ତ୍ର ଅଛି। ପାକିସ୍ତାନର ଅଣୁ ଅସ୍ତ୍ର ସଂଖ୍ୟା ରହିଛି 170। Swedish think tank Stockholm International Peace Research Institute report ଯାହା କହୁଛି, ଅନେକ କିଛି ତଥ୍ୟ ଯେଉଁଥିରେ କେଉଁ ଦେଶ ପାଖରେ କେତେ ନ୍ୟୁକ୍ଲିୟର ୱେପନ୍ ଅଛି ସେ ନେଇ ସୂଚନା ଦିଆଯାଇଛି। ଆପଣ ଗ୍ରାଫିକ୍ସ ଦେଖୁଛନ୍ତି, କେଉଁ ଦେଶ ପାଖରେ କେତେ ନ୍ୟୁକ୍ଲିୟର ୱେପନ୍ ଅଛି। ଆଉ କିଛି ତଥ୍ୟ ଆମେ ଆଡ୍ କରିବା। ଚୀନର ନ୍ୟୁକ୍ଲିୟର ଅସ୍ତ୍ର ସଂଖ୍ୟା 2023ରେ 410 ଥିବାବେଳେ 2024ରେ ଏହା 500କୁ ବୃଦ୍ଧି ପାଇଛି। ଗତ 2 ବର୍ଷ ହେଲା ବିଶ୍ୱ ଦୁଇଟି ଯୁଦ୍ଧ ଦେଖୁଥିବା ବେଳେ ଭାରତ, ପାକିସ୍ତାନ, ଚୀନ ସମେତ ନ୍ୟୁକ୍ଲିୟର ଶକ୍ତିର ଦେଶ ଆମେରିକା, ରୁଷ, ବ୍ରିଟେନ, ଫ୍ରାନ୍ସ, ଉତ୍ତର କୋରିଆ, ଇସ୍ରାଏଲ ସେମାନଙ୍କ ଆଣବିକ ଅସ୍ତ୍ରର ଆଧୁନିକୀକରଣ କରିବା ଜାରି ରଖିଥିବା SIPRI ରିପୋର୍ଟରେ ଦର୍ଶାଯାଇଛି। ରିପୋର୍ଟ ଅନୁସାରେ ବିଶ୍ୱର ଆଣବିକ ଅସ୍ତ୍ରର 90 ଭାଗ କେବଳ ଆମେରିକା ଏବଂ ରୁଷ ପାଖରେ ଅଛି। କିନ୍ତୁ ଏହି ଖବରକୁ ନେଇକି ଅଧିକ ଆଲୋଚନା ଏଇଥିପାଇଁ ହେଉଛି, କାରଣ ଆଗରୁ ପାକିସ୍ତାନର ଅହଙ୍କାର ଥିଲା ଯେ ଭାରତଠାରୁ ତା ପାଖରେ ଅଧିକ ନ୍ୟୁକ୍ଲିୟର ୱେପନ୍ ଅଛି। କିନ୍ତୁ ଏବେ ଭାରତ ଏବଂ ଏହି ରିପୋର୍ଟ ପାକିସ୍ତାନର ସେଇ ଅହଙ୍କାରକୁ ଭାଙ୍ଗି ଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ପାକିସ୍ତାନ ପାଇଁ ଏହି ଖବରଟି କେତେ ବଡ଼ ଝଟକା ବୋଲି କୁହାଯାଇପାରେ?
ଦେଖନ୍ତୁ, ପାକିସ୍ତାନ ଯୋଉଟା କି ଗୋଟେ ରୋଗ ନ୍ୟୁକ୍ଲିୟର ନେସନ, ଯାହାର ପୁରା ନ୍ୟୁକ୍ଲିୟର ୱେପନ୍ସ ଚୋରା ଟେକ୍ନୋଲୋଜିରେ ତିଆରି ହେଇଥିଲା ଡକ୍ଟର ଅବଦୁଲ କାଦିର ଖାନର, ଯାହାର କ୍ୟାପାବିଲିଟି ଉପରେ ଏବେ ବି ସୱାଲ ଉଠୁଛି। ନିଜେ IAEA କହିଛି ଯେ ତାଙ୍କର ନ୍ୟୁକ୍ଲିୟର ୱେପନ୍ସ ଟେକ୍ନୋଲୋଜି କେତେ ଫ୍ରି ଆଣ୍ଡ ଫେୟାର କିଏ ବି କହିପାରିବନି। ନିଶ୍ଚୟ ଏଇଟା ଚିନ୍ତାର ବିଷୟ ପାକିସ୍ତାନର ଲୋକ କି ଆୱାମ ପାଇଁ ନାହିଁ, କାହିଁକି ସେମାନଙ୍କୁ ଅଟା କି ଖାଦ୍ୟ ବି ମିଳୁନି। ପ୍ରୋବ୍ଲେମ ହେଲା DG ISPR Rawalpindi ଆଉ ଚିଫ ଅଫ ଆର୍ମି ଷ୍ଟାଫ ରାୱଲପିଣ୍ଡି ପାଇଁ। ଜେନେରାଲ ଆସିମ ମୁନିର ବାରମ୍ବାର ପାକିସ୍ତାନୀ ପବ୍ଲିକକୁ ଗୋଟେ ମିଛ କହୁଥିଲେ ଯେ ଆମ ପାଖରେ ବହୁତ ସାରା ଆଟମିକ ୱେପନ୍ସ ଅଛି। ଆଉ ଗୋଟେ ଟାଇମ ପର୍ଯ୍ୟନ୍ତ ତାଙ୍କର ଆଟମିକ ୱେପନ୍ସ କ୍ୟାପାବିଲିଟି ଆମଠୁ ବେଶୀ ଥିଲା, କାରଣ ଏଇଟା ଯେ 28% ତାଙ୍କର GDP military ପର୍ପଜେସ୍ ପାଇଁ ଖର୍ଚ୍ଚ ହୁଏ। ଚାହେ ତାଙ୍କର ନ୍ୟୁକ୍ଲିୟର ପାୱାର କ୍ୟାପାବିଲିଟି ହଉ କାହୁଟାରେ କି ଚାଗାଇରେ ହୁଏ କି ଚଷମାରେ ହୁଏ, ସେ ନ୍ୟୁକ୍ଲିୟର ୱେପନ୍ସ କ୍ୟାପାବିଲିଟି ବିଷୟରେ କିଏ ବି ଜାଣିନାହାନ୍ତି। ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ ଯେ ଇଣ୍ଡିଆର ଗୋଟେ ସିଭିଲିୟନ ନ୍ୟୁକ୍ଲିୟର ୱେପନ୍ସ ପ୍ରୋଗ୍ରାମ, ଯାହାରେ ନ୍ୟୁକ୍ଲିୟର ୱେପନ୍ସ ପିସଫୁଲ ପର୍ପଜେସ୍ ପାଇଁ ହିଁ ଟେକ୍ନୋଲୋଜି ୟୁଜ ହୁଏ। ଆଉ ଆମର ଯୋଉଟା ନ୍ୟୁକ୍ଲିୟର ପଲିସି ହେଲା ନ୍ୟୁକ୍ଲିୟର ଡିଟରେନ୍ସର, ଯାହାରେ ଆମେ କ୍ଲିୟର କଟ୍ କୋଉ ବି ହିସାବରେ ୟୁଜ କରିବୁନି। ଏଇଟା ଆଜିଠୁ ନାହିଁ, 1974 ରୁ ଅଛି। ପ୍ଲସ୍ ଏଇଟା ଗୁଜରାଲ ଡକ୍ଟ୍ରିନ୍ ବି ଆଉ ଏଇଟା ବାଜପେୟୀ ଡକ୍ଟ୍ରିନ୍ ବି କୁହାଯାଏ। ଦ୍ୱିତୀୟ ଜିନିଷ ଏଇଟା ହେଲା କି ପାକିସ୍ତାନ ପାଖରେ ଏବେ ଯେତେବେଳେ ନ୍ୟୁକ୍ଲିୟର ୱେପନ୍ସ କମ ଅଛି, ସେ ନିଶ୍ଚୟ ଚେଷ୍ଟା କରିବେ ଯେ ଆହୁରି ନ୍ୟୁକ୍ଲିୟର ୱେପନ୍ସ ପ୍ରଡକ୍ସନ କରିବା ପାଇଁ in collaboration with North Korea.
Professor Choudhury, ମୋର ମନ ଭିତରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ଆଣବିକ ଅସ୍ତ୍ରକୁ ଦେଖି କୌଣସି ଦେଶକୁ ଆମେ ଅଧିକ ଶକ୍ତିଶାଳୀ କି ଦୁର୍ବଳ ରାଷ୍ଟ୍ର କହିପାରିବା କି ନା ଏହାର କୌଣସି ଆଧାର ନାହିଁ? ଯଦି କୌଣସି ଆଧାର ନାହିଁ, କାହିଁକି ଏ ଖବରକୁ ନେଇକି ଅଧିକ ଚର୍ଚ୍ଚା ହେଉଛି, କାହିଁକି ଏ ଖବରକୁ ନେଇକି ଅଧିକ ଗୁରୁତ୍ୱ ରହିଛି ଏବଂ କାହିଁକି ଇଏ ପାକିସ୍ତାନ ପାଇଁ ଗୋଟେ ବଡ଼ ଝଟକା ବୋଲି କୁହାଯାଉଛି?
ଦେଖନ୍ତୁ, ପ୍ରୋବ୍ଲେମ ଏଇଟା ହେଲା କି ପାକିସ୍ତାନ ଗୋଟେ ମିଛ ବେସିସରେ ତିଆରି ହେଇଥିଲା ଯେ ଗୋଟେ ଇସଲାମିକ ନେସନ ହିସାବରେ ତାଙ୍କ ପାଖରେ ଇସଲାମିକ ଆଟମ ବମ୍ ଅଛି, ଯାହାର ନାଁ ଡକ୍ଟର ଅବଦୁଲ କାଦିର ଖାନ ଦେଇଥିଲେ। ଆଉ ସିଏ କହିଥିଲେ କି ଆମର ନ୍ୟୁକ୍ଲିୟର ୱେପନ୍ସ କ୍ୟାପାବିଲିଟି ଇଣ୍ଡିଆଠୁ ବହୁତ ବେଶୀ। ଏଇ ନାରେଟିଭଟା 1976ରୁ ଅଛି। ସୋ ଯେତେବେଳେ ସିପ୍ରି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଅର୍ଗାନାଇଜେସନ, ସିଏ କହୁଛି ଭାରତର କ୍ୟାପାବିଲିଟି ଲାଷ୍ଟ 2-3 ବର୍ଷରେ ପାକିସ୍ତାନକୁ ଟପିଛି, ଆଉ ଆମର ଗୋଟେ ସିଭିଲିୟନ ନ୍ୟୁକ୍ଲିୟର ୱେପନ୍ସ ପ୍ରୋଗ୍ରାମ ଯୋଉଟା Ministry of Atomic Energy under ଆସୁଛି, ଆମର ପୁରା ଟ୍ରାନ୍ସପାରେଣ୍ଟ ପ୍ରୋସେସ। କିନ୍ତୁ ପାକିସ୍ତାନରେ କଣ, ଆର୍ମି ଆଉ ISI ହିଁ ତାଙ୍କର ପୁରା ନ୍ୟୁକ୍ଲିୟର ୱେପନ୍ସ ପ୍ରୋସେସକୁ କଣ୍ଟ୍ରୋଲ କରେ। ତ ଏବେ ସିଏ ସେ ମିଛ ନାରେଟିଭ ତାଙ୍କର ପବ୍ଲିକକୁ କହିପାରିବେନି ଯେ ଆମେ ଗୋଟେ ନ୍ୟୁକ୍ଲିୟର ପାୱାର କଣ୍ଟ୍ରି ଆଉ ଇଣ୍ଡିଆଠୁ ବେଶୀ ଆମେ ପାୱାରଫୁଲ। ଦ୍ୱିତୀୟ ଜିନିଷ ଏଇଟା ହେଲା କି ପାକିସ୍ତାନ ଆଫଗାନିସ୍ତାନ ବର୍ଡର ଏବେ ଯେତେବେଳେ ବହୁତ ଟେନସନ ଲାଗିଛି, ବାରମ୍ବାର ସେଠି ପାକିସ୍ତାନୀ ଫୋର୍ସେସକୁ ଝଟକା ଲାଗୁଛି, ଆଉ ପାକିସ୍ତାନର ଏବେ ଯେ ଦରିଦ୍ରତା ପାଇଁ ଲୋକମାନେ ପାକିସ୍ତାନୀ ଆର୍ମିକୁ ହିଁ ଦାୟୀ କରୁଛନ୍ତି। ସେଇଠି ଏବେ ଗୋଟେ ସୱାଲ ଉଠାଯିବ ଯେ ଗୋଟେ ଦରିଦ୍ର ଦେଶ ଯୋଉଠି ଖାଇବାକୁ ନାହିଁ, କଣ ସେଇଠି ନ୍ୟୁକ୍ଲିୟର ୱେପନ୍ସ ଆଉ ନ୍ୟୁକ୍ଲିୟର ୱାରହେଡ୍ସ ପଛରେ ଏତେ ଖର୍ଚ୍ଚ କରାଯାଉ? ଚାହେ ସେଟା ଘରି ଥାଉ, ଶାହିନ, ହତଫ, ଗାଜନବୀ, ଅବଦାଲି, ଏସବୁ ମିସାଇଲ୍ସ କି ନ୍ୟୁକ୍ଲିୟର ୱାରହେଡ୍ସ ପଛରେ ଯୋଉ ଖର୍ଚ୍ଚ ହଉଛି କି 28% GDP ଆର୍ମିକୁ ଆଲଟ୍ ହଉଛି, ଯଦି ସେଇ ପଇସାଟା ୱେଲଫେୟାର ପର୍ପଜେସ୍ ପାଇଁ ଲାଗିଥାନ୍ତା, ଏଇଟା ଗୋଟେ ବହୁତ ବଡ ଆଚିଭମେଣ୍ଟ ହେଇଥାନ୍ତା ପାକିସ୍ତାନୀ ଗଭର୍ଣ୍ଣମେଣ୍ଟ ପାଇଁ। IMF ବି ଏଇ କଣ୍ଡିସନ ଲଗେଇଛି ଯେ ଯୋଉ ଦିନ ପର୍ଯ୍ୟନ୍ତ ପାକିସ୍ତାନୀ ଆର୍ମିର ଟ୍ରାନ୍ସପରେନ୍ସି ଆସୁନି, ତାଙ୍କର ସୋଲଜର୍ସଙ୍କର ପେ କେତେ, ଜେନେରାଲର ପେ କେତେ, ତାଙ୍କର ନ୍ୟୁକ୍ଲିୟର ୱାରହେଡ ରେ କାଟ ହଉନି, ତାଙ୍କ ନ୍ୟୁକ୍ଲିୟର ୱେପନ୍ସ ପ୍ରୋଗ୍ରାମ ଯୋଉଟା କାହୁଟା ଆଉ ଚଷମାରେ ଚାଲିଛି ସେଟା କମ କରୁନି ପାକିସ୍ତାନୀ ଗଭର୍ଣ୍ଣମେଣ୍ଟ, ଟାକ୍ସେସ୍ ବଢଉନି, ଫିସ୍କାଲ ଡେଫିସିଟ ଟାକୁ କମ କରୁନି, ପାକିସ୍ତାନକୁ ଫର୍ଦର ଲୋନ୍ସ IMF ରୁ ମିଳିବନି। କିନ୍ତୁ ଏଇସବୁ ବୁଝିବା ପାଇଁ ପାଠ ଦରକାର ଆଉ ମୁଣ୍ଡ ଦରକାର।
କିନ୍ତୁ ପ୍ରଫେସର ଚୌଧୁରୀ, ଗୋଟିଏ କଥା, ଯେତିକି ଆଶ୍ୱସ୍ତି, ଯେତିକି ଖୁସି ପାକିସ୍ତାନ ଠାରୁ ଭାରତର ଆଣବିକ ଅସ୍ତ୍ର ସଂଖ୍ୟା ଅଧିକ ବୋଲି ଆମକୁ ଲାଗୁଛି, ତାଠାରୁ ଅଧିକ ଟିକେ ଚିନ୍ତିତ ଲାଗୁଛି ଯେ ଚୀନ କ୍ରମାଗତ ଭାବରେ ନିଜର ନ୍ୟୁକ୍ଲିୟର ପାୱାରକୁ ବଢ଼ାଇ ଚାଲିଛି। ଯେଉଁ ଜାଗାରେ 2013ରେ, ଖାସ କ୍ଷମା କରିବେ, 2023ରେ 410ଟି ନ୍ୟୁକ୍ଲିୟର ପାୱାର ରହିଥିଲା ବା ନ୍ୟୁକ୍ଲିୟର ଅସ୍ତ୍ର ସଂଖ୍ୟା ରହିଥିଲା, ଏବେ ତାହା 500 ଛୁଇଁଲାଣି। ଏହାର ଆଭିମୁଖ୍ୟ କ'ଣ? ଚୀନ କେଉଁ ଦୃଷ୍ଟିକୋଣରୁ ବା କେଉଁ ଆଭିମୁଖ୍ୟକୁ ରଖିକି ଏଭଳି ନିଜର ନ୍ୟୁକ୍ଲିୟର ପାୱାରକୁ କ୍ରମାଗତ ଭାବରେ ବଢ଼େଇ ବଢ଼େଇ ଚାଲିଛି?
ଦେଖନ୍ତୁ, କୋଉଠି ନା କୋଉଠି ଚାଇନାର ପ୍ରୋବ୍ଲେମ ତାର ଗୋଟେ ନେବର ସାଙ୍ଗରେ ନାହିଁ, ତାଙ୍କ 17ଟା ନେବରଙ୍କ ସାଙ୍ଗରେ ଅଛି। ପ୍ଲସ୍ ଚାଇନାରେ ଯୋଉ Communist Party of China, Xi Jinping ଭାବନ୍ତି ଯେ ବେଶୀ ନ୍ୟୁକ୍ଲିୟର ୱେପନ୍ସ ଥିଲେ ଏଇଟା ଗୋଟେ ଡିଟରେନ୍ସ ହିସାବରେ ଆକ୍ଟ କରେ। କିନ୍ତୁ ଆମର ଅନ୍ତରାଷ୍ଟ୍ରୀୟ ଆଇନରେ ଗୋଟେ ଥିଓରି ଅଛି ଯାହାକୁ ଆମେ କହୁଛୁ mutually assured destruction, MAD। Mutually assured destruction ଅନ୍ତର୍ଗତ ଯଦି ଦିଟା ନ୍ୟୁକ୍ଲିୟର କେପେବଲ କଣ୍ଟ୍ରିଜ ଅଛନ୍ତି, ସେମାନେ କେବେ ବି ନ୍ୟୁକ୍ଲିୟର ପାୱାର ୟୁଜ କରିବେନି ପରସ୍ପରଙ୍କ ମଧ୍ୟରେ, କାରଣ ସେମାନେ ଜାଣିଛନ୍ତି ନ୍ୟୁକ୍ଲିୟର ୱେପନ୍ସର କେପାବିଲିଟି କଣ ଆଉ ଡିଷ୍ଟ୍ରକ୍ସନ କଣ। ଗୋଟେ ଛୋଟ ଏକ୍ସାମ୍ପଲ ଦଉଛି, 1945 ପରେ ଯେତେବେଳେ ହିରୋସୀମା ନାଗାସାକିରେ ନ୍ୟୁକ୍ଲିୟର ୱେପନ୍ସ ଡ୍ରପ୍ ହେଲା, ତାପରେ କୋଉ ବି ଯୁଦ୍ଧ ପର୍ପସ ପାଇଁ ନ୍ୟୁକ୍ଲିୟର ୱେପନ୍ସ କୋଉଠି ବି ଡ୍ରପ୍ ହେଇନି। ନିଶ୍ଚୟ ନ୍ୟୁକ୍ଲିୟର ୱେପନ୍ସ ଟେଷ୍ଟିଂ ହୁଏ। ପ୍ଲସ୍ ଏବେ ଦେଖନ୍ତୁ, ଏବେ ଯୋଉ ନ୍ୟୁକ୍ଲିୟର ୱେପନ୍ସ ଅଛି ସେଟା ହିରୋସୀମା ନାଗାସାକିରୁ 1000 ଟାଇମ ମୋର ପାୱାରଫୁଲ। ସ୍ମଲେଷ୍ଟ ଯୋଉଟା ନ୍ୟୁକ୍ଲିୟର ୱାର ହେଡ୍ ଅଛି ଚାଇନାର, ସେଟା ଡେଲି ଭଳିଆ ସହରକୁ ମିନିଟରେ ଉଡେଇଦବ। କିନ୍ତୁ ଇଣ୍ଡିଆ ପାଖରେ ବି ଡିଟରେନ୍ସ ଅଛି, ଆମେ ଯଦି ଚାହିଁବା ସେମ୍ ନ୍ୟୁକ୍ଲିୟର କାପାବିଲିଟି ବେଜିଂ ଉପରେ ବି ଲଞ୍ଚ କରିପାରିବା। ସୋ ଚାଇନାକୁ ଲାଗୁଛି ଯେ ବେଶୀରୁ ବେଶୀ ନ୍ୟୁକ୍ଲିୟର ୱେପନ୍ସ ଆଣିକି ନ୍ୟୁ ଇମ୍ପେରିଆଲିଜମ ଆଉ କଲୋନିଆଲିଜମ ର ଦାଦାଗିରି କରିକି ସେମାନେ କଣ୍ଟ୍ରିଜକୁ ନିଜର ସପକ୍ଷରେ ନେଇପାରିବେ, ଯାହାକୁ ଆମେ କହୁଛୁ ଦ ଡ୍ରାଗନ ଡିପ୍ଲୋମେସି।
ପ୍ରଫେସର ଚୌଧୁରୀ, ନିକଟ ଅତୀତରେ ଯାହା ବି ଯୁଦ୍ଧ ହୋଇଛି, ସବୁଠୁ ଅଧିକ ଚିନ୍ତା ସେତିକି ବେଳେ ବଢ଼ିଯାଏ ଯେତେବେଳେ ଜାତୀୟ ଗଣମାଧ୍ୟମରେ, ଆନ୍ତର୍ଜାତିକ ଗଣମାଧ୍ୟମରେ ଗୋଟିଏ ଚର୍ଚ୍ଚା ହୁଏ ଯେ ସମ୍ଭବତଃ ଆଗକୁ ଗୋଟେ ପରମାଣୁ ଯୁଦ୍ଧର ଆଶଙ୍କା କରାଯାଉଛି। ଯଦି ଦେଶମାନେ ଏଇଭଳି ଭାବରେ ନିଜର ପରମାଣୁ ଶକ୍ତିକୁ ବଢ଼େଇ ବଢ଼େଇ ଚାଲିବେ, ଇଏ ସାରା ବିଶ୍ୱ ପାଇଁ ଗୋଟେ ଚିନ୍ତା ତିଆରି କରିବ କି ନାହିଁ?
Makes the entire world blind. ଏଟା ଗୋଟେ ଇଂଲିଶ କଥା। ସେଇ ନ୍ୟୁକ୍ଲିୟର ଡେଭଲପ କରିବା ଯୋଉ ବିଲିୟନ୍ସ ଅଫ ଡଲାର ଦରକାର, ଆପଣ ସେଇ ପଇସାଟା peaceful purposes, sustainable development, global warming କି ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସକୁ ଆଣିବାର ଚେଷ୍ଟା କରିବେ, ଆପଣ ବହୁତ ଡେଭଲପ ହେବେ। ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ସାମ୍ପଲ ଦଉଛି। ସ୍ୱିଡେନ, ଫିନଲାଣ୍ଡ, ନରୱେ, ଡେନମାର୍କ, ଚାରିଟା କଣ୍ଟ୍ରିଜ ମାନଙ୍କ ନ୍ୟୁକ୍ଲିୟର ୱେପନ୍ସ ନାହିଁ। ଡେନମାର୍କ ପାଖରେ ତ ନିଜର ଆର୍ମି ବି ନୁହଁ, କିନ୍ତୁ ସେମାନେ ୱାର୍ଲଡର one of the most developed nations। କାରଣ ଏଇଟା ହେଲା କି ତାଙ୍କର ସୋଲ ଫୋକସ।
ବିଲକୁଲ ଗୋଟେ ବଡ଼ ବାର୍ତ୍ତା କୁହାଯାଇପାରେ, ଯଦି ଆପଣ ନିଜ ଦେଶର ଶକ୍ତି ବଢ଼ାଇବା ପାଇଁ ଚାହୁଁଛନ୍ତି, ଅର୍ଥନୈତିକ ସ୍ତରରେ ଆପଣ ଅଗ୍ରସର ହୁଅନ୍ତୁ, କିନ୍ତୁ ନିଜର ଶକ୍ତି ବଢ଼ାଇବା ପାଇଁ ଯଦି ଏଠି ପରମାଣୁ ଶକ୍ତିକୁ ହିଁ ଏକମାତ୍ର ଆଧାର କରାଯାଉଛି, ତାହେଲେ ଇଏ ଆଗାମୀ ସମୟରେ ସାରା ବିଶ୍ୱ ପାଇଁ ଗୋଟେ ବଡ଼ ଚିନ୍ତାର ବିଷୟ ହୋଇପାରେ ଏବଂ ଖାସ କରିକି ପାକିସ୍ତାନ ଭଳି ଦେଶମାନଙ୍କ ପାଇଁ ଗୋଟେ ବଡ଼ ବାର୍ତ୍ତା କୁହାଯାଇପାରେ। ଯଦିଓ ସେମାନେ ବାରମ୍ବାର ପରମାଣୁ ଅସ୍ତ୍ରକୁ ନେଇକି ନିଜର ଶକ୍ତି ଦେଖାଇଥାନ୍ତି, ନିଜର ଶକ୍ତି ବଢ଼ାଉଥିବା ନେଇ ଚର୍ଚ୍ଚା କରନ୍ତି, ଏଭଳି ସ୍ଥିତିରେ ଭାରତ ପକ୍ଷରୁ ଗୋଟେ ବଡ଼ ବାର୍ତ୍ତା କୁହାଯାଇପାରେ ପାକିସ୍ତାନ ଭଳି ଦେଶମାନଙ୍କ ପାଇଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।